ତେବେ ଆରି ଭିତରେ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧନୁଆ ନଦୀରେ 30 ଫୁଟର ଘାଇ। ଗୋପ ଧନୁଆ ନଦୀରେ 30 ଫୁଟର ଘାଇ ହୋଇଥିବା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର। ନୂଆ ଖୋଲମରା ପଞ୍ଚାୟତ ନନ୍ଦୀଗୋରଡ଼ାଠାରେ ଏହି ଘାଇଟି ସୃଷ୍ଟି ହୋଇଛି। ଗୋପ ସମେତ ସତ୍ୟବାଦୀର ତିନିଟି ପଞ୍ଚାୟତ ଅଞ୍ଚଳରେ ଏହି ବନ୍ୟା ପାଣି ପଶିଛି। କୋଣାର୍କ ଗୋପ ଧନୁଆ ନଦୀରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ନୂଆ ଖୋଲମରା ପଞ୍ଚାୟତ ନନ୍ଦୀଗୋରଡ଼ା ନିକଟରେ ଏହି ଘାଇଟି ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପୁରା ଅପଡେଟ୍ କୁହନ୍ତୁ, ଏହି ଘାଇଟି କେତେବେଳେ ସୃଷ୍ଟି ହେଲା ଏବଂ କେତେ ଗୁଡ଼ିଏ ଗାଁ ବର୍ତ୍ତମାନ ସମୟରେ ପ୍ରଭାବିତ ହେଲାଣି?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ଏଇ ସନ୍ଧ୍ୟା ପ୍ରାୟ 9:30ରୁ 10 ରାତି ଭିତରେ ଏଇ ଘାଇଟି ସୃଷ୍ଟି ହେଇଛି। ଏଇ ଯୋଉ ଘାଇଟି ହେଇଛି, ଧନୁଆ ନଦୀର ଅବବାହିକା ଯୋଉ ଆମର କୁହାଯାଉଛି ନନ୍ଦୀଗରଡା ନିକଟରେ ଏଇ ଘାଇଟି ହେଇଛି। ଆଉ ଘାଇଟି ବିଶାଳ କାୟ ରୂପରେ ମେଲିଛି, 30 ଫୁଟ, ସିଧାସଳଖ 30 ଫୁଟ ଘାଇଟି ମେଲିଛି। ଆଉ ଏଇ ଘାଇ ପ୍ରଭାବରେ ଗୋପର ଗୋଟେ ପଞ୍ଚାୟତ ଯୋଉ ନୂଆଖୋଲମରା ପଞ୍ଚାୟତ ଆଉ ସତ୍ୟବାଦୀ ବ୍ଲକର ତିନୋଟି ପଞ୍ଚାୟତ ମହୁରା, କେତିକିପାଟଣା ଆଉ ବଳରାମପୁର, ଏଇ ତିନୋଟି ପଞ୍ଚାୟତ ବିଶେଷ ଆଫେକ୍ଟେଡ ହେବେ। ବର୍ତ୍ତମାନ ଏଇ ଯୋଉ ଘାଇ ପ୍ରଭାବରେ ନନ୍ଦୀଗରଡା ସମେତ ଭିତର ଦରିଗା ଦି ତିନୋଟି ଗାଁ ଅଲରେଡି ବୁଡି ଯିବା ଷ୍ଟେଜରେ। ଆଉ ତା ସହିତ ଏଇ ତିନୋଟି ପଞ୍ଚାୟତ ଯୋଉ ସତ୍ୟବାଦୀ ବ୍ଲକର ତିନୋଟି ପଞ୍ଚାୟତ ପୁରା ଜଳମଗ୍ନ ହେବ।
ତେବେ ପ୍ରଶାସନ ଏହି ଘାଇ ବାବଦରେ ଅବଗତ ହେଲାଣି ଏବଂ ଘାଇଟିକୁ କେମିତି ବନ୍ଦ କରାଯିବ ସେ ନେଇ କୌଣସି ବ୍ୟବସ୍ଥା ଗ୍ରହଣ କରାଗଲାଣି, ସନ୍ତୋଷ?
ତ ରାତିରେ ତ ଘାଇଟି ହେଇଛି, ତଥାପି ସତ୍ୟବାଦୀ ବ୍ଲକର ଯାହା ସୂଚନା ମିଳୁଛି, ସତ୍ୟବାଦୀ ବିଡିଓ, ତହସିଲଦାର ସେ ତାଙ୍କ ତିନୋଟି ପଞ୍ଚାୟତ ଯୋଉ ଆଫେକ୍ଟେଡ ହବ, ବଳରାମପୁର, କେତିକିପାଟଣା, ମହୁରା, ଏଇ ତିନୋଟି ପଞ୍ଚାୟତରେ ବର୍ତ୍ତମାନ ଲୋକଙ୍କୁ, ତଳିଆ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେହେତୁ ରାତିରେ ବହୁତ ବିଳମ୍ବିତ ରାତିରେ ଘାଇଟି ହେଇଛି, ଏପର୍ଯ୍ୟନ୍ତ ସେ ଜାଗାକୁ ଯିବା ପାଇଁ ସମ୍ଭବ ହଉନି, କାରଣ ଚାରିପଟୁ ବନ୍ୟା ଜଳ ଘେରିକିରି ଅଛି। ଏଇ ଭିତରେ କମ୍ୟୁନିକେସନ ମଧ୍ୟ ଗୋପର ସହିତ ଯୋଗାଯୋଗ ସେ ଜାଗାକୁ ନୁହଁ। ଏଇ ସ୍ଥାନୀୟ କିଛି ଯୁବକ ସେଠୁ ଏଇ ଭିଜୁଆଲ ଟିକେ ଆମକୁ ହସ୍ତଗତ କରେଇଥିଲେ। ଏଇଭଳି ଅବସ୍ଥାରେ ସେଠି ତିନୋଟି ପଞ୍ଚାୟତ ପୁରା ବିଚ୍ଛିନ୍ନ ହେବା ସହିତ ଗୋପର ନୂଆଖୋଲମରା ପଞ୍ଚାୟତର ତିନି ଚାରୋଟି ଗାଁ ପୁରା ବିଚ୍ଛିନ୍ନ, ଜଳାର୍ଣ୍ଣବ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।